ଚିନ୍ତା ବଢ଼ାଉଛି ବର୍ଷା, ଘର ଛାଡୁଛନ୍ତି ଲୋକେ। ବର୍ଷା ହେବା ମାତ୍ରେ ବାଲେଶ୍ୱରବାସୀଙ୍କ ଚିନ୍ତା ବଢ଼ିଯାଉଛି। ଘର ଭିତରେ ପାଣିର ସୁଅ ଚାଲୁଛି। ଦୀର୍ଘ ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଲୋକେ ରହୁଛନ୍ତି। ରାତିରେ ଶୋଇପାରୁନାହାନ୍ତି। ପାଣି ଘେରରେ ରହିବା ଫଳରେ ଥଣ୍ଡା ଜ୍ୱରରେ ପଡୁଛନ୍ତି। ନର୍ଦ୍ଦମା ପାଣିରେ ଯାତାୟାତ କରି ଚର୍ମ ରୋଗ ସହ ବିଭିନ୍ନ ସଂକ୍ରମଣ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପିଲାମାନେ ନିୟମିତ ସ୍କୁଲ ଯାଇପାରୁନାହାନ୍ତି। ଅନେକ ପିଲାମାନେ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। ଏଭଳି ସ୍ଥିତିରେ ପରିବାର ଧରି କୁଆଡ଼େ ଯିବେ ବୁଦ୍ଧି ବାଟ ଦେଖାଯାଉନି। ସହରର ନୂଆ ସାହି, ଗୁଡ଼ିପଡ଼ା, ପୋଷ୍ଟାଲ କଲୋନୀ, ଅଙ୍ଗାରଗଡ଼ିଆ ସମେତ ସହରର ଅନେକ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି।
ପାଣିରେ ବହୁତ ଦୁର୍ଦଶା ରହୁଛି, ଆଖିରୁ ପାଣି ବାହାରୁଛି, ବୁଢ଼ା ବୁଢ଼ୀ ଅଛନ୍ତି, ଛୁଆ ପିଲା କେହି ସ୍କୁଲ ଯାଇପାରୁନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ କିମ୍ବା MP, MLA, ସଦର ବାଲିଆ MLA ଯଦି ଆସନ୍ତି, ତାଙ୍କୁ ଯଦି ଦିନେ ଅଟକାଯାଏ ସେ ଫେସ୍ କରିବେ, ସେ ଫେସ୍ କରିପାରୁନାହାନ୍ତି। ଆମେ ଯୋଉ ଦୁର୍ଦ୍ଦଶା ଅଛି, ବହୁତ କଷ୍ଟ ହଉଛି ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ଆସିପାରୁନି।
ସରକାରୀ କ୍ୱାର୍ଟରରେ ବି ଲୋକ ରହୁନାହାନ୍ତି, ଗୋଟେ କି ଦୁଇଟା କ୍ୱାର୍ଟର ଅଛନ୍ତି, ସେମାନେ ପଳେଇବେ ବି ବାହାରିକି। ସେ ବିଲ୍ଡିଂ ବି ତ ପଡ଼ିଯିବା ଉପରେ ପଶିଲାଣି। ପ୍ଲସ୍ ଆମର ଯେଉଁ ଏଇ ସାହି ଭିତରେ ଯେଉଁ କୋଉଠି କୋଉଠି ଯିବା ଆସିବା ଆମର ଟୋଟାଲି ଷ୍ଟପ୍ ହେଇଗଲାଣି, କାହିଁକିନା ପାଣି ତ ଆଣ୍ଠି ଉପରକୁ ସବୁବେଳେ, କିଏ ଯିବ କାହା ଘରକୁ କାହାକୁ ଇଏ କରିବା ପାଇଁ।
ଜଳବନ୍ଦୀ ସମସ୍ୟାରେ ଅତିଷ୍ଠ ହୋଇ ଅନେକ ଲୋକ ନିଜ ଘର ଆଉ ସରକାରୀ କ୍ୱାର୍ଟର୍ସ ଛାଡ଼ି ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ଏହି ଅଞ୍ଚଳରେ ଯେଉଁମାନେ ଘର ଭଡ଼ା ଦେଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କ ରୋଜଗାର ଚାଲି ଯାଉଛି। କାରଣ ଲୋକେ ଘର ଭଡ଼ା ନେଉନାହାନ୍ତି ଓ ଥିବା ଲୋକ ଘର ଛାଡ଼ି ଦେଉଛନ୍ତି। ଗାଡ଼ି କି ଆମ୍ବୁଲାନ୍ସ ଆସିପାରୁନି। ଘରର ବୟସ୍କ ଓ ଛୋଟ ପିଲାଙ୍କୁ ନେଇ ରହୁଥିବା ଲୋକଙ୍କ ନିଦ ହଜିଯାଉଛି। ଯେଉଁ ସରକାରୀ କ୍ୱାର୍ଟର୍ସରେ 40ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ, ଏବେ ସେଠାରେ 10 ପରିବାର ରହୁଛନ୍ତି।
ଅନ୍ୟ ଆଡ଼େ ଯେଇଠି ପାଣି ନାହିଁ ରହୁଛନ୍ତି। ଛୋଟ ଛୋଟ ପିଲା ଏବେ ତ ପାଠ ପଢୁଛନ୍ତି ନା, ସେମାନେ ସବୁବେଳେ ପିଲାକୁ କେତେ କାନ୍ଧରେ ବସିକି ନେଇକି ହଇରାଣ ହେବେ। ପୁଣି ନା ସାଙ୍ଗେ ସାଙ୍ଗେ ଅଟୋ ଏମିତି ପାଣି ହେଲେ କିଏ ଆସିବେ ନେବା ପାଇଁ? ତାଙ୍କର ବି ବହୁତ ଅସୁବିଧା ହଉଛି। ଆମେ ଯେ ସବୁ ଏବେ ଆହୁରି ବୋଧେ ଗୁଣତି କଲେ ବୋଧେ 10-12 ଜଣ ଅଛନ୍ତି। ଯେଇଠି 40 ଜଣ ଥିଲେ, 40 ଜଣରୁ 10-12 ଜଣ ଅଛନ୍ତି।
ଏବେ ତ ଆଣ୍ଠୁଏ ମାନେ ଏବେ ହେଇଛି, ଧୀରେ ଧୀରେ ପୁଣି ବହୁତ ମାନେ ବଢୁଛି ବହୁତ। ମାନେ ଯେଉଁମାନେ ସବୁ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି, ତାଙ୍କ ଘର ଭିତରେ ପୁରା ପାଣି ପଶିକି ଗ୍ରାଉଣ୍ଡ ଫ୍ଲୋର କେହି ଆଉ ରହୁନାହାନ୍ତି। ଗ୍ରାଉଣ୍ଡ ଫ୍ଲୋରରେ ସାପ ପଶୁଛି, ବିଭିନ୍ନ ପ୍ରକାର ସବୁ କଣ ଜୁକ ଫୁକ ସେସବୁ ଜିନିଷ ପଶୁଛି। ଛୋଟ ଛୁଆମାନେ ରହୁଛନ୍ତି, ସେମାନେ ସବୁ ହଇରାଣ ହଉଛନ୍ତି। କେତେ ଆଉ ପାଣି ଭିତରେ ଆଉ ରହିବେ? ସେଥିପାଇଁ ସବୁ ଛାଡି ବି ଦଉଛନ୍ତି। ଆମେ ବି ବହୁତ ହଇରାଣ ହଉଛୁ।
ଜଳବନ୍ଦୀ ଅବସ୍ଥାରୁ ମୁକୁଳି ପାରୁନାହାନ୍ତି ସହରବାସୀ। ଦିନ ଦିନ ତମାମ ସେମାନେ ଜଳଘେରରେ ରହୁଛନ୍ତି। ଜୀବନ ସେମାନଙ୍କର ଯନ୍ତ୍ରଣାଦାୟକ ହେଇଗଲାଣି। ଶେଷରେ ନିଜ ଘର ଛାଡୁଛନ୍ତି, ଏମିତିକି ସରକାରୀ କ୍ୱାର୍ଟର ମଧ୍ୟ ଛାଡୁଛନ୍ତି। ଏ ଯନ୍ତ୍ରଣା ସେମାନଙ୍କ ପାଇଁ ଦୁଃଖ ଆଣିଦେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।